ପ୍ଲସ୍ ଖବର ହିଁ।
କୁଡୁମୀସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ମାର୍ଚ୍ଚ 21 ତାରିଖ ୬ ଘଣ୍ଟିଆ ହରତାଳ ନେଇ ବୈଠକ। କୁଡୁମୀ ଜାତି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତରେ ରହିଆସିଛନ୍ତି, ଯାହାଦ୍ୱାରା ସେମାନେ ଅଦ୍ୟାବଧି ଆଦିବାସୀ ବର୍ଗରେ ସାମିଲ ହୋଇପାରିନାହାନ୍ତି।
ଆର ହମରାକେ ଦିଦି এখন ପୋଷ୍ଟିଂ নাই দিলে ମା କଲେକ୍ଟର।
ସେମାନଙ୍କର ସଂଗ୍ରାମ ବାର୍ତ୍ତା ଦିଲ୍ଲୀ ଦରବାରରେ ପହଞ୍ଚିଥିଲା।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଟିକେ ତୋତେ।
ସୂଚନାଯୋଗ୍ୟ, ଏମାନେ ଅତୀତରେ ଆଦିବାସୀରେ ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ ସରକାରଙ୍କ ନୈରାଶ୍ୟ ଯୋଗୁଁ ଏମାନେ ଏଥିରୁ ବଞ୍ଚିତ ହେଲେ। ତେଣୁ ଏ ଜାତି ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ଆନ୍ଦୋଳନ ତୀବ୍ରତର କରିଚାଲିଛନ୍ତି। ସେଥିପାଇଁ ଆଗାମୀ 21 ତାରିଖ ସକାଳ ୬ ଘଟିକାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ୬ ଘଣ୍ଟିଆ ହରତାଳ କାର୍ଯ୍ୟକ୍ରମ କୁଡୁମୀସେନା ପକ୍ଷରୁ ଆୟୋଜନ କରିଛନ୍ତି।
ନେକ୍ସଟ ହୀରାଲାଲ ମହାନ୍ତ।
ଆଜି ସନ୍ଧ୍ୟା ୫ଟା ବେଳେ କୁଡୁମୀସେନା ପ୍ରତିଷ୍ଠାତା ଜୈମିନୀ କୁମାର ମହାନ୍ତ ଦୁର୍ଗା ମଣ୍ଡପକୁ ଆସିବା କ୍ଷଣି ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପରେ ଏକ ବିଶାଳ ଶୋଭାଯାତ୍ରା କରି କୁଚେଇବୁଢ଼ୀଠାରେ ଏକ ବୈଠକ ସଭାର ଆୟୋଜନ କରାଯାଇଥିଲା।
କରୁছে ତୁମରି ଭବିଷ୍ୟତ ପାଇଁ। ନା, ଆପଣମାନେ ବସନ୍ତୁ, ସିନିୟର ମାନେ ବସନ୍ତୁ, ଜୁନିୟର ମାନେ ବସନ୍ତୁ, ହେଲା କି?
କୁଡୁମୀସେନା ପ୍ରତିଷ୍ଠାତା ସଭାପତି ଆସନ ଅଳଙ୍କୃତ କରି ସଭାପତିତ୍ୱ ବକ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ରାଜ୍ୟ ମହିଳା ସଭାନେତ୍ରୀ ସୁଜାତା ମହାନ୍ତ, ବାମନଘାଟୀ କୁଡୁମୀ ସେନା ମହିଳା ସଭାନେତ୍ରୀ ସୌଭାଗ୍ୟ ମହାନ୍ତ, ସାରସକଣା ସଭାପତି କାହ୍ନୁଚରଣ ମହାନ୍ତ, ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ଉପଦେଷ୍ଟା ଲକ୍ଷ୍ମୀଧର ମହାନ୍ତ, ରାଜମହନ୍ତ ମ୍ୟୁନିସିପାଲିଟି ସଭାପତି ଭଜହରି ମହାନ୍ତ, ଯଶୀପୁର ସଭାନେତ୍ରୀ ଅଷ୍ଟମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଫୋନ করছে ସୁଜାତା ଦିଦି, 5-6 ଥର ଫୋନ করছে, ଆଇতে ନାଇଁ ବୋଲେ ଇଆକୁ ଆକୁ করছে। ତାର ସାଙ୍ଗେ ଟିକେ ଡେରି ହେଇଗଲେ আমার ମାକେ ଚାଲିଲେ ସେମାନେ। ଏଥର আমরা ବହୁତ ପ୍ରଶଂସା ଜାଣିଥିଲୁ, ବହୁତ ବଡ଼ ଭୂମିକା ଅଛି ମହିଳା ସେନା।
ଅତିଥିଗଣ ଆଗାମୀ ମାର୍ଚ୍ଚ 21 ତାରିଖ କିଭଳି ସୁରୁଖୁରୁରେ ହେବ ତାହା ସମସ୍ତଙ୍କୁ ଜଣାଇବା ସହିତ ସଫଳ କରିବା ପାଇଁ ନିବେଦନ ରଖିଥିଲେ।
ଦିଲ୍ଲୀ ଯାଇଥିଲେ, ରିଟାୟାର୍ଡ ହେଇନଥିଲେ ସେତେବେଳେ। ତାପରେ ଦିଲ୍ଲୀରେ ଫେରିଲା ପରେ ସେ ଥାନା ବନେଇ ଦେଇଥିଲେ ସେମାନେ ସାଙ୍ଗରେ।
ଏଥିରେ ସଭା ପରିଚାଳନା ଭଜହରି ମହାନ୍ତ କରିଥିଲା ବେଳେ କାହ୍ନୁଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଭଗବାନଙ୍କୁ ସମ୍ମାନିତ ଭଜୁଭାଇ କୁଡୁମୀ ସେନା ତରଫରୁ ଆମର ଯୋଉ ଟାଉନ ସଭାପତି ଭଜୁଭାଇକୁ ମୁଁ ନିଜେ ସଭାପତି ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାରସକଣା ବ୍ଲକ ସଭାପତି।
ଟିଭି ବାଲାର ରିକ୍ୱେଷ୍ଟ କଲେন ଯେ তোদের ନାରା ଫାରା টুকু দাও, তোদের দাবিটা টুকু দাও, ওটা আমরা টিভি বার করাবে।
ଆଉ ଆଜି ଆମେ ଆହ୍ୱାନ କରିଛୁ ଯେ ଆସନ୍ତା ମାର୍ଚ୍ଚ 21 ତାରିଖ ଦିନ ଆମର ହୁଡ଼କା ଜାମ୍ ବା ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
কাল তোরা টিভি দেখবে, ওরা বার করাবে, হইল না? তোকে মা বোনের পাশকে আসলে ভালো হয়েছে, তোদের ফটোটা টিভি বাড়িয়ালে Bharat ସାରା ଲୋକେ দেখবেন যে রায়রংপুরে আজ কুচেই বুড়িয়ে কুচেই বুড়িয়ে আজ কুর্মী সেনার আন্দোলন ঘোষণা হয়েছে আর আমরা সামিল হতে হবে।
ଏଣୁ ଆମର ଦାବି ରହିଛି ଯେ କୁର୍ମୀ ଜାତିକୁ ST ମାନ୍ୟତା ବା ଆଦିବାସୀ ମାନ୍ୟତା ଏବଂ କୁର୍ମୀ ଭାଷାକୁ ଅଷ୍ଟମ ପରିଚ୍ଛେଦ ମାନ୍ୟତା ପାଇଁ। ଏଇ ଜିନିଷ ଆମେ ବିଗତ ବହୁ ଦିନ ଧରି ଆନ୍ଦୋଳନ କରୁଅଛୁ ଏବଂ ଏହାକୁ ମଧ୍ୟ ଆମେ ଲକ୍ଷ୍ୟ ରଖି ମାର୍ଚ୍ଚ 21 ତାରିଖ ଦିନ ଆମେ ଆହ୍ୱାନ ଦେଇଛୁ ୬ ଘଣ୍ଟିଆ ବନ୍ଦ।
তোরা নাহলে পেছুই রয়ে যাবে, পেছু দিকে নাই রহ, আগুয়া পেছুয়া নাই হো, একে এটা জায়গায় রহ, সংগঠিত হয়ে রহ। ଇଆଡ଼େ ଇଆଡ଼େ ସାମ୍ନା କର,
ତତ୍ ସଙ୍ଗେ ସଙ୍ଗେ ଯଦି ଏହାକୁ ମଧ୍ୟ କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ଉଗ୍ରରୁ ଉଗ୍ର ରୂପ ଧରିବୁ ଏବଂ ଆମେ ପାଇବା ପର୍ଯ୍ୟନ୍ତ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ନିଶ୍ଚୟ ଆମର ହକ୍ ଆମେ ଛଡ଼େଇ ଆଣିବୁ।
ସାମ୍ନାରୁ ନିଅ, ସାମ୍ନାରୁ ନିଅ। ହଁ, ଠିକ ଅଛି, ଠିକ ଅଛି। ତ ଟିକେ ଜାତିର ଏକତା ଦେଖାଅ, ଜାତିର ଏକତା ଦେଖାଅ। ହାତୀ ବହୁତ କିନ୍ତୁ আমরা ଏକତା নাই যে ওই ଏକତା କରବା।
ଜୟ ଗରାମ, ଜୟ କରମ ରାଜା, ଜୟ ଧନ୍ୟବାଦ।
ମହାନ୍ତ, କୁଡ଼ମୀ ମହିଳା ସେନା ରାଜ୍ୟ ସଭାପତି ହେକ। আমরা আজকে 10 বছর ହେଲେ ପୁରା ଆନ୍ଦୋଳନ କରଲାୟ, କିନ୍ତୁ ଆର୍ କରେଇ ମଧ୍ୟ ସରକାର ଆମର କିଛି କର୍ଣ୍ଣପାତ କରେଇ ଚାହେନି। ଏଲାକ আমরা ପୁରା ରାଜ ରାସ୍ତାକେ ନାଭଲାୟ। ଏଟା ହେଲେ ମାର୍ଚ୍ଚ 21 ତାରିଖ, 21 ତାରିଖ ଦିନ আমরা 6 ଘଣ୍ଟା ବନ୍ଦ କରବ। ଏଠିନ ଯଦି ସରକାର ଆମର କଥା ନି ଶୁଣତା, ତେବେ আমরা ଆଗାମୀ ଦିନେ କୁଡ଼ମୀ ସେନା ଉଗ୍ରରେ ଉଗ୍ର ରୂପ ଧାରଣ କରତେ, ଅତେଖନ ওটা ସରକାର ଦାୟୀ ରହତା।
Thank you.
ହୁଡ଼କା ଜାମ ମଧ୍ୟ କରିଥିଲୁ।
ଆପଣଙ୍କର ଆଜିକାର ଯେଉଁ ମିଟିଂ, ମୋ ନାଁ ଶ୍ରୀ ଜୈମିନୀ କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା, ରାଜ୍ୟ ସଭାପତି।
ସେଠି ଗଲା ପରେ ରେକମେଣ୍ଡ ଆଣ। ତେଣୁ ଆମେ
ସରକାର ଆମ ଦାବି କର୍ଣ୍ଣପାତ ନ କରୁଥିବାରୁ କୁଡ଼ମୀ ସେନା କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କମିଟି ଡିସାଇଡ଼୍ କଲେ ମାର୍ଚ୍ଚ 21 ତାରିଖ ଦିନ ଆମେ ହରତାଳକୁ ଯାଉଛୁ ମୟୂରଭଞ୍ଜ ଜିଲ୍ଲାରେ।
ଏଇଠି ରାଜ୍ୟ ନିହାତି ରେକମେଣ୍ଡ
ପ୍ରଥମ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ, ଏଇଟା ହିଁ ଆମର ଦାବି।
ଆମ ST ମାନ୍ୟତା ଆନ୍ଦୋଳନ କରୁଛୁ।
ଆମେ ରିସେଣ୍ଟ ପାର୍ଲାମେଣ୍ଟ 12 ତାରିଖ ଦିନ ଘେରାଉ କରିକି ଆସିଛୁ ଡିସେମ୍ବର 12ରେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛୁ ଏବଂ ଆପଣଙ୍କର ଟ୍ରାଇବାଲ ମିନିଷ୍ଟର ଭେଟିକି ଆସିଛୁ। ସେ କହିଲେ ତୁମ ରାଜ୍ୟ ସରକାରର ସୁପାରିଶ ଦରକାର, ସୁପାରିଶ ଧରିକି ଆସନ୍ତୁ। ତ ସେ ପାଇଁ ଏ ସରକାର 25 ବର୍ଷର ସରକାରକୁ ଆମେ କହୁଛୁ, 25 ବର୍ଷ ହେଲାଣି ଜଙ୍ଗଲ ବାଘ ଭାଲୁ ହିସାବ ରଖିଛନ୍ତି, କିନ୍ତୁ 25 ଲକ୍ଷ କୁଡ଼ମୀର ଆପଣ ହିସାବ ରଖିନାହାନ୍ତି। ଆମେ ଆପଣ ଏବେ 169, 169 ଜାତିର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ପଠାଇଛନ୍ତି। ରିସେଣ୍ଟ ପୁରାଣ ଜାତି ପଠାଇଛନ୍ତି, ସେ ଭିତରେ କୁଡ଼ମୀ ଜାତି ନାହିଁ। ଏଟା କୁଡ଼ମୀ ଜାତି ପାଇଁ ବହୁତ ବଡ଼ ଧକ୍କା। ସେ ପାଇଁ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ମୋ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ଏ 23 ମସିହା ଏଇ ଯେଉଁ ବଜେଟ୍ ସେସନ୍ ଚାଲିଛି କାଲିଠୁ, ଏ ସେସନ୍ ଭିତରେ ଆମ ବିଲ୍ ଆଣନ୍ତୁ ଏବଂ କ୍ୟାବିନେଟ୍ରେ ପାସ୍ କରନ୍ତୁ ଏବଂ କେନ୍ଦ୍ରକୁ ପଠାନ୍ତୁ। ଯଦି ନ କରିବେ ତେବେ ଏ କୁଡ଼ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ ଯାଉଛୁ।
ଚରଣ ମହାନ୍ତ, ସାରସକଣା ବ୍ଲକ ସଭାପତି କୁର୍ମୀ ସେନାର।
ମୋ ଘର ଯଶୀପୁର। ମୋର ବର୍ତ୍ତମାନ ବୟସ 72 ବର୍ଷ, କିନ୍ତୁ ସରକାରଙ୍କର
ତ ଆଜି ଆମର ଆହ୍ୱାନର ଦିନ ଆଜି ଆମେ ଏଇ ଆହ୍ୱାନ ଦେଉଛୁ ଯେ ଆସନ୍ତା ଯେଉଁ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଉଛୁ।
ମାନେ ସରକାରଙ୍କ ପ୍ରତି ମୁଁ ଅସନ୍ତୁଷ୍ଟ ହୋଇ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲି ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା।
ଏହାର କାରଣ ବି ହେଉଛି ଯେ ଆମେ ବିଗତ ବହୁତ ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ ଆମ ଜାତିକୁ ଏସ୍ ଟି ମାନ୍ୟତା ପାଇଁ, ଯାହାକି ଆମ ଏସ୍ ଟି ମାନ୍ୟତା ପୂର୍ବରୁ ଆମ ମଧ୍ୟ ଥିଲା।
ତେବେ ରାଷ୍ଟ୍ରପତି ଆମକୁ ପଦ ଦେଇଛନ୍ତି, ଆଶା ଦେଇଛନ୍ତି, ଯଦି ରାଜ୍ୟ ସରକାର ଆମ ରେକମେଣ୍ଡେସନ୍ ପଠେଇବେ ତାହେଲେ ଆମ ଦାବି ପାଇଁ ସେମାନେ ବିଚାରକୁ ଆଣିବେ।
ସେଇ ପୂର୍ବ ଦାବିକୁ ହିଁ ଆମେ କିଭଳି ଭାବରେ ପାଇବା, ଏଥିପାଇଁ ଆମେ ଲଢ଼ୁଛୁ। ତ କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
କିନ୍ତୁ ସରକାରଙ୍କର ମାନେ ମତ ନାହିଁ ଯେ ଆମର ଦାବି ପୂରଣ କରିବା ପାଇଁ।
ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟା ବନ୍ଦର ଡାକରା ଦିଆହେଉଛି ଏବଂ ତଥାପି ଯଦି କର୍ଣ୍ଣପାତ ନ କରନ୍ତି, ଆମେ ଆହୁରି ଉଗ୍ରରୁ ଉଗ୍ର ରୂପାନ୍ତରିତ ନିଶ୍ଚୟ ହେବୁ ଏବଂ ଯେକୌଣସି ଉପାୟରେ ଆମ ନିଜର ଜାତିର ହକକୁ ଛଡ଼େଇ ନେବୁ।
ଆମର ଦାବି ହେଉଛି ଏସ୍ ଟି ମାନ୍ୟତା। ଆମେ ସରକାରଙ୍କୁ ନୂଆ ହୋଇ କିଛି ମାଗୁନୁ, ଆମେ ପୂର୍ବରୁ ଥିଲୁ, ସେ ପୂର୍ବରୁ ଯେଉଁ ଥିଲୁ ସେଇ ଦାବିଟା ବର୍ତ୍ତମାନ ଆମେ ଦରକାର କରୁଛୁ, କିନ୍ତୁ ସରକାର ଆମକୁ କର୍ଣ୍ଣପାତ କରୁନି ଆମ କଥାକୁ।
ଆମେ ଥିଲୁ ଯେଉଁଟା, ସେଇଟା ନିଶ୍ଚୟ ଆମେ ପାଇବା ପାଇଁ ଆଶା କରୁଛୁ ଏବଂ ଜୋରଦାର ଆନ୍ଦୋଳନ କରିବୁ ଆମେ। ଜୟ ଧରାମ, ଜୟ କୁର୍ମୀ ସେନା।
ସେ ଯଶୀପୁରର ଗୋଟିଏ ମିଟିଂରେ ସେ ୱାର୍ଡ଼ ଦେଇଥିଲେ ମୁଁ ଆଦିବାସୀ କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କରୁନାହାନ୍ତି। ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇବୁ। ତଥାପି ଯଦି ସିଏ କର୍ଣ୍ଣପାତ ନ କରିବେ ତାହେଲେ ଆମର ମାନେ
ଉଗ୍ର ରୂପ ଧାରଣ କରିବୁ।
ଉଗ୍ର ରୂପ।
ଉଗ୍ର ରୂପ ଆମେ ନେବୁ।
ଧନ୍ୟବାଦ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.